ଖୋର୍ଦ୍ଧା ଜିଲ୍ଲା ଖୋର୍ଦ୍ଧା ବ୍ଲକ ଅଧୀନରେ ଥିବା ଯାଉଥିବା ଓର୍ବରସିଂହ ପଞ୍ଚାୟତର କେତୋଟି ଗ୍ରାମ ବାହ୍ୟଜଗତରୁ ବିଚ୍ଛିନ୍ନ। ପ୍ରତ୍ୟେକ ବର୍ଷ ହୀରାକୁଦ ଜଳଭଣ୍ଡାରରୁ ପ୍ରଚୁର ପରିମାଣର ଜଳ ନିଷ୍କାସନ କରିବା ଦ୍ୱାରା ସେହି ଜଳ ଏହିସବୁ ତଳିଆ ଅଞ୍ଚଳକୁ ଆସି ବନ୍ୟା ସୃଷ୍ଟି କରୁଛି, ଯାହାଦ୍ୱାରା ଏହି ଅଞ୍ଚଳରେ ବସବାସ କରୁଥିବା ଗ୍ରାମଗୁଡ଼ିକ ଜଳବନ୍ଦୀ ରହି ବହୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଏବଂ ହେକ୍ଟର ହେକ୍ଟର ଚାଷ ଜମି ନଷ୍ଟ ହେଉଛି। ଯାହାଦ୍ୱାରା ଏହି ଓର୍ବରସିଂହ ଗ୍ରାମ ପଞ୍ଚାୟତରେ ବାସ କରୁଥିବା କେତୋଟି ଗ୍ରାମ ଯଥା କୃଷ୍ଣପୁର, ଓର୍ବରସିଂହ, ଡିହଖଳା, ହିରୁମୁଳା, ଦୁର୍ଗାପୁର, ରାୟପୁର ଆଦି ଗ୍ରାମର ଚାଷୀ ଓ ଜନସାଧାରଣମାନେ ଅନେକ କଷ୍ଟରେ କାଳାତିପାତ କରୁଛନ୍ତି ଏବଂ ଚାଷୀ ଭାଇମାନେ ଚାଷରେ ବହୁତ ଖର୍ଚ୍ଚାନ୍ତ ହୋଇଥିଲେ ମଧ୍ୟ ଫସଲ ଅମଳରୁ ବଞ୍ଚିତ ହେଉଛନ୍ତି। ଯଦି ପ୍ରଶାସନ ଏହିସବୁ ଅସୁବିଧା ଆଖି ଆଗରେ ରଖି ଏକ ପ୍ରକାର ସ୍ଥାୟୀ ପଦକ୍ଷେପ ଗ୍ରହଣ କରାଗଲେ ପଞ୍ଚାୟତର ବାସିନ୍ଦାମାନେ ପ୍ରଶାସନ ପାଖରେ ଚିରଋଣୀ ରହିବେ। ଖୋର୍ଦ୍ଧା ଜିଲ୍ଲାରୁ ସୂର୍ଯ୍ୟକାନ୍ତ ଦଳୀଙ୍କ ରିପୋର୍ଟ, ବିଏମ୍ସି ଓଡ଼ିଆ।